ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଆପଣମାନଙ୍କୁ ଇଜି ପ୍ରୋସେସ୍ର ଭଣ୍ଡା ବୁଣ୍ଟ ଆଳୁ ତରକାରୀ କରି ଦେଖେଇବି। ପ୍ରେସର କୁକର୍ରେ କମ୍ ଟାଇମ୍ ଭିତରେ ଆପଣମାନେ ଶୀଘ୍ର ହିଁ ତରକାରୀ ବନେଇ ପ୍ରସ୍ତୁତ କରିବେ। ତା ପାଇଁ ଯାହା ଯାହା ଲାଗୁଛି ଆପଣମାନେ ଦେଖିନିଅନ୍ତୁ। ମୁଁ ପ୍ରଥମେ ଗୋଟେ ପ୍ରେସର ବସାଇ ଦେଇଛି, ତା ଦେହରେ କିଛି ସୋରିଷ ତେଲ ଦେବା। ପ୍ରେସରଟି ତାତିଗଲାଣି, ତା ଦେହରେ ଦେଇଦେବା ସୋରିଷ ତେଲ। ଆମର ଇଜି ପ୍ରୋସେସ୍ରେ ବନେଇବା। ଦେଖନ୍ତୁ, ତେଲଟି ବର୍ତ୍ତମାନ ତାତିଗଲାଣି, ତା ଦେହରେ ଫୁଟଣ ଦେଇଦେବା। ଏଠି ମୁଁ ଅଦା, ରସୁଣ, ପିଆଜ କେମିତି ପେଷ୍ଟ ବନେଇ ଦେଇଛି, ତାକୁ ଦେଇଦେବା। ଏଠି ମୁଁ ଗୋଟେ ତେଜପତ୍ର ରଖିଛି, ତାକୁ ଦେବା। ଏଠି ଲୁଣ, ହଳଦୀ, ମିଟ୍ ମସଲା, ଗରମ ମସଲା, କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଏଠି ରଖିଛି ଧନିଆ ପାଉଡ଼ର, ତାକୁ ଦେଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଲୁଣ ଦେଇଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଠି ଦେଖନ୍ତୁ, ଭଣ୍ଡା ଆଳୁକୁ ବୁଣ୍ଟ ଡାଲି କେମିତି ଧୋଇକି ସଫା କରି ରଖିଦେଇଛି। ପାଣି ଦେଇ ଦେଇ କଷିବା, ନହେଲେ ମସଲାଟି ଲାଗିଯିବ। ଏମିତି ବନେଇବା ଦ୍ୱାରା ଶୀଘ୍ର ହୋଇଯାଇଥାଏ। ଆପଣମାନେ ଚଟାପଟ ବନେଇଦେବେ, କମ୍ ତେଲ ମସଲାରେ ଶୀଘ୍ର ବନିଯିବ। ଆପଣଙ୍କୁ ଟାଇମ୍ ଲାଗିବନି କି ବେଶୀ ପରିଶ୍ରମ ଲାଗିବନି। ନିଜେ ଯଦି ବନାନ୍ତୁ, ବହୁତ ଭଲ ଲାଗିଥାଏ ବି ରେସିପିଟି। ଆଉ ଭଣ୍ଡା ବି ଆମ ଦେହ ପ୍ରତି ବହୁତ ଭଲ ହୋଇଥାଏ, ତା ଦେହରେ ବହୁତ ଭିଟାମିନ୍ ଥାଏ। ତେଣୁ ନିଶ୍ଚିନ୍ତ ଏମିତି ବନାନ୍ତୁ। ଆଉ ଏମିତି ପ୍ରେସର୍ କୁକର୍ ବନେଇବା ଦ୍ୱାରା ଆମର ଶୀଘ୍ର ବନିଯାଇଥାଏ, ଆପଣମାନଙ୍କର ଟାଇମ୍ ବି ୱେଷ୍ଟ ହୋଇନଥାଏ। ଦେଖନ୍ତୁ, ବର୍ତ୍ତମାନ ମସଲା ତେଲ ଛାଡ଼ି ହୋଇ ଆସିଲାଣି। ତା ଦେହରେ ଏଠି ଆମେ ବୁଟ ଡାଲି, ଭଣ୍ଡା ସବୁ ଦେଇଦେବା। ବୁଟ ଡାଲି, ଭଣ୍ଡା ଆଉ ଟମାଟରକୁ ଏମିତି ଆଡ଼୍ କରିଦେବା ଦେହରେ। ତାକୁ ଭଲ ଭାବରେ କଷିବା। ତାକୁ ଟିକେ ଭଲ ଭାବରେ କଷିଦେବା। 5 ମିନିଟ୍ କଷିବା ପରେ ଆମେ ଗରମ ପାଣି ଆଡ଼୍ କରିବା। ଆକୁ ଭଲ ଭାବରେ ହାଇ ଫ୍ଲେମ୍ ଦେଇ କଷିଦେବା, ଭଣ୍ଡାରୁ ପାଣି ବାହାରିବ। ବହୁତ ହେଲ୍ଦି ରେସିପିଟା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମଝିରେ ମଝିରେ ଗୋଳେଇକି କଷିବେ, ନହେଲେ ତଳୁ ଲାଗିଯିବ। ଆଗରୁ ବି ଆମେ ବୁଟ ଡାଲିକି ଆମର ଭିଗେଇବାକୁ ପଡ଼ିନଥିଲା, ଡାଇରେକ୍ଟ ଏମିତି 2ଟା ସିଟି ଦେଲେ ବି ହେଇଯିବ। ଭଣ୍ଡା ଆଳୁ ଭାଜି ହେଇ ପରିଲାନି। ଏଇ ମସଲା ଧୀରେ ଆପଣମାନେ 10 ମିନିଟ୍ ଏମିତି କଷିଦେଲେ ଭଣ୍ଡା ଆଳୁ ବି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପରିବା ଭଣ୍ଡା ଭଲ ଭାବରେ କଷି ହେଇଗଲା। ତା ଦେହରେ ଆମେ ଗରମ ପାଣି ଆଡ଼୍ କରିଦେବା। ମୁଁ 2 ଗିଲାସ ମୋର ପରିବା କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଛି, ଆପଣମାନଙ୍କର ପାଣି କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ଆକୁ ଏବେ କଭର୍ କରି 2ଟା ସିଟି ଦେଇଦେବା। କଭର୍ କରିନେବା ଏମିତି କଭର୍ କରିକି ଆମେ 2ଟା ସିଟି ଦେଇଦେବା। 2ଟା ସିଟି ପରେ ମୁଁ ଆପଣମାନଙ୍କୁ ତରକାରୀ କରି କାଢ଼ିକି ଦେଖେଇବି। 2ଟା ସିଟି ପରେ ପ୍ରେସର୍ ଟିକେ ଖୋଲିଲି, ଆପେ ଆପେ ତା'ର ଗ୍ୟାସ୍ଟା ରିଲିଜ୍ ହୋଇଗଲା ପରେ ତରକାରୀ ଦେଖନ୍ତୁ, ପୁରା ବୁଣ୍ଟ ବି ସିଝି ଯାଇଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବୁଣ୍ଟ ପୁରା ସିଝି ଯାଇଛି, ପୁରା ପରଫେକ୍ଟ ବନିଯାଇଛି ତରକାରୀ। ଗୋଟେ ମାସ ସାହାଯ୍ୟରେ ଟିକେ ଭଣ୍ଡାକୁ, ଆଳୁକୁ ଆଉ ବୁଣ୍ଟକୁ ଟିକେ ମିଶାଇଦେବା। ତରକାରୀ ଟିକେ ଠିକ୍ ଠିକ୍ ଭଲ ଲାଗିବ, ମିଶି ଯାଇଥାଏ ଭଲକି ସବୁ। ଦେଖନ୍ତୁ, ପୁରା ମିଶିଗଲା। ଆପଣମାନଙ୍କୁ ସର୍ଭିଂ ବାଉଲି କାଢ଼ିକି ଦେଖାଉଛି। ପ୍ରସ୍ତୁତ ହୋଇଗଲା ଆମର ଭଣ୍ଡା ଆଳୁ ବୁଣ୍ଟ ତରକାରୀ। ମୁଁ ସର୍ଭିଂ ବାଉଲକୁ ଆପଣମାନେ ମୁଁ ପୁରୀ ସହିତ ସର୍ଭ କରିବି। ଆପଣମାନେ ଭାତ, ରୁଟି ଯେଉଁଥିରେ ଖାଇପାରିବେ, ସବୁଥିରେ ଟେଷ୍ଟ ଲାଗିଥାଏ। ରେସିପି ପସନ୍ଦ ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ପୁରୀ ସହିତ ସର୍ଭ କରିଛି। ଆପଣମାନେ ଯେଉଁ ଆଇଟମ୍ ଖାଇପାରିବେ, ପରଟା, ରୁଟି, ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ, ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।